ଭାରତ ଫାଇନାନ୍ସ କିଭଳି ମହିଳାଙ୍କୁ ଅଧିକ ଋଣ ଲୋଭାଇ କରୁଛି, ଲୁଟ୍ର ହେଲା ପର୍ଦ୍ଦାଫାଶ। ଋଣ ନକରି ଋଣ ଶୁଝୁଛନ୍ତି ନିରୀହ ମହିଳା। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଗ୍ରାମାଞ୍ଚଳର ନିରୀହ ମହିଳାମାନଙ୍କଠାରୁ ଟିପଚିହ୍ନ ନେଇ କରୁଛନ୍ତି ଟଙ୍କା ହରିଲୁଟ୍। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ପଞ୍ଚାୟତ ଟିଟିଗା ଗାଁର ସୁନ୍ଦରୀ ବାରିକ। ସୂଚନା ମୁତାବକ, ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ କିଛି ଟଙ୍କା କରଜ ଆକାରରେ ଆଣିଥିଲେ ସୁନ୍ଦରୀ। କିସ୍ତି ହିସାବରେ ଉକ୍ତ ଋଣକୁ ଭରଣା କରିସାରିଛନ୍ତି। ମାତ୍ର ତାଙ୍କ ଆଗୋଚରରେ ଏବେ ଚାରୋଟି ଋଣ ଉକ୍ତ ସଂସ୍ଥାର ଦସ୍ତାବିଜରେ ଗଦୁଛି। ଉକ୍ତ ସଂସ୍ଥାରେ ଟଙ୍କା ଗଚ୍ଛିତ ରଖାଯାଉଛି। ସୁଧମୂଳ ସହିତ ଯେତେବେଳେ ଚାହିଁବ ଉଠାଇ ହେବ କୁହାଯାଇ ସୁନ୍ଦରୀଙ୍କଠାରୁ ଟଙ୍କା ନିଆଯାଉଛି। ପ୍ରକୃତ ପକ୍ଷେ କିନ୍ତୁ ସୁନ୍ଦରୀଙ୍କ ନାମରେ ପାଖାପାଖି 93,000 ଟଙ୍କା ଆଉ କେହି ଚଳୁ କରିଦେଇଛନ୍ତି। ଏ ଜାଲିଆତି କାର୍ଯ୍ୟରେ ଘରୋଇ ସଂସ୍ଥାର କର୍ମକର୍ତ୍ତାଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି। ଏ ଘଟଣାର ଖବର ପାଇ ଉକ୍ତ ସଂସ୍ଥାର କର୍ମଚାରୀ ସୁନ୍ଦରୀଙ୍କ ଗାଁରେ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ପରେ ପ୍ରକୃତରେ ସୁନ୍ଦରୀଙ୍କ ନାମରେ ଜାଲିଆତି କରାଯାଇ ଋଣ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଗାଁର ନିରୀହ ମହିଳାମାନଙ୍କ ନାମରେ ଲକ୍ଷାଧିକ ଟଙ୍କା ଋଣ କରାଯାଇଥିବାରୁ ମହିଳାମାନେ ଋଣ ନ ଶୁଝି ପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। କୌଣସି ପ୍ରକାର ବନ୍ଧକ ନ ରଖି ଏଭଳି ଋଣ କାରବାର ଅଙ୍କୁଶ ନଥିବାରୁ ସୁଧ ହାର କେତେ ତାହା ମଧ୍ୟ ଅନେକ ମହିଳା ହିତାଧିକାରୀମାନେ ଜାଣିପାରୁନାହାନ୍ତି।
ମୋ ନାଁରେ ଉଠେଇକିରି ପଇସା ସବୁ ନେଇକିରି ରଖିଛନ୍ତି, ମୁଁ ଜାଣିନାହିଁ ଘରେ।
କେତେ ଟଙ୍କା ଉଠେଇଛନ୍ତି?
ଲକ୍ଷେ।
ଲକ୍ଷେ? ତମେ ଜାଣିନ?
ନା।
ସେଇଠୁ କେତେ ଦିନ ହେଲା ପଇସା ଦେଇ ଚାଲିଛ?
ପଇସା ଦେଲାଣି 2 ବର୍ଷ ହେଲାଣି ଏମିତି ଦେଉଛି।
ଉଠେଇଲା
ମୋତେ କହନ୍ତି ଭେରିଫିକେସନ୍ କର ଆଉ ତମର ବଡ଼ ଲୋନ୍ ଆସିବ।
କେମିତି ଦସ୍ତଖତ କର ନା କେମିତି କ'ଣ କର?
ମୁଁ ଦସ୍ତଖତ ଜାଣିନି ମା, ମୁଁ ଟିପ ଦିଏ। 500 ଟଙ୍କା କଲେ ସୁଧ ଆସିବ, ପଇସା ଟିପ ଦିଅ। ଆମେ 500 ଟଙ୍କାରେ ସୁଧ ପଇସା ବୋଲି କହିଲୁ କି ଆମଠୁ ଟିପ ନେଲେ। ଜମା ଜାଣିନୁ।
ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମୀ ପୁଆଣ, ମଣ୍ଡାସାହି ଗ୍ରାମର। ମୁଁ ଭାରତ ଫାଇନାନ୍ସରେ ମର୍ଚେଣ୍ଟ ଭାବରେ କାମ କରୁଅଛି। ମୁଁ ଏଇ ତଳ ଏଇ ଗ୍ରାମର ଗୋଟିଏ ଗ୍ରୁପ୍ ଅଛି, ତାର ଲିଡ଼ର ହେଉଛନ୍ତି ମାମିନା ଜେନା। ସିଏ ମୋତେ ଡାକନ୍ତି ଯେ ଆମର ଅମକ ଲୋକର ଲୋନ୍ ଲେଖା ହେଇଛି, ଆସ ୱିଡ୍ରଲ୍ କରିବ। ମୁଁ ତ ସେଥିପାଇଁ ଅଛି। ମୁଁ ଆସିକି ତାଙ୍କର ଟିକେ ସୁବିଧା ପାଇଁ, ମୁଁ ତାଙ୍କ ସୁବିଧା ପାଇଁ ତାଙ୍କ ପାଖରେ ଆସି ଲୋନ୍ ଉଠାଇ ନିଏ ଫିଙ୍ଗର ନେଇକି ତାଙ୍କର। ସିଏ ତାଙ୍କୁ କ'ଣ କହିଛନ୍ତି କ'ଣ ନାହିଁ ସେ କଥା ମୁଁ ଜାଣିନି। ମୁଁ ତାଙ୍କ ଲୋନ୍ ଉଠେଇଛି ଏବଂ ଫେରିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ମୋ ପାଖରେ ପଇସା ନଥାଏ। ମୁଁ ଫେରିଲା ବେଳକୁ ଅଫିସରୁ ଆଣି ତାଙ୍କୁ ଲିଡ଼ର କହିଛନ୍ତି ଯେ ମୋତେ ଦେଇଦେବ, ମୁଁ ତାଙ୍କ ପାଖରେ ପହଞ୍ଚେଇ ଦେବି। ତାଙ୍କ ଲିଡ଼ର ମାମିନା ଜେନା। ତାଙ୍କ ଲିଡ଼ର ଯେହେତୁ ମାମିନା ଜେନା।
କହିବା କଥା, ଆପଣ ମାନୁଛନ୍ତି କି ଏ ଯେଉଁ ସୁନ୍ଦରୀ ବାରିକ ଏ ଯେଉଁ ଘୋଟାଲା ହେଇଛି, ଯେଉଁ ସବୁ ପଇସା, ଏ ପଇସା ସମସ୍ତ ପଇସା ଆପଣ ଆକାଉଣ୍ଟରୁ ଉଠେଇ ମାମିନା ଜେନାକୁ ଦେଇଛନ୍ତି ବୋଲି?
ସମସ୍ତ ପଇସା ନୁହଁ, ସେ ଆଗରୁ ତାଙ୍କର ମର୍ଚେଣ୍ଟ କିଏ ଥିଲେ ଉଠେଇଥିଲେ। ମୁଁ ଯେବେଠୁ କାମ କଲିଣି ମୁଁ ଏଇ 2ଟା ଲୋନ୍ ଉଠେଇକିରି ତାଙ୍କର ଦେଇଛି।
ମାନୁଛନ୍ତି ତ ଯେଉଁମାନଙ୍କର ହେଇଛି ସେମାନେ?
ମୋ ନାଁ ରାକେଶ କୁମାର ମହାପାତ୍ର। ଆପଣ ଯେଉଁ ଜଗତସିଂହପୁର ସି ବ୍ରାଞ୍ଚ ଭାରତ ଫାଇନାନ୍ସ ବ୍ରାଞ୍ଚ ମ୍ୟାନେଜର ଭାବେ କାମ କରୁଛି।
ବର୍ତ୍ତମାନ
ଆଜ୍ଞା, ଭାରତ ଫାଇନାନ୍ସ ଏମିତି ଗୋଟେ ସଂସ୍ଥା, ଦୀର୍ଘ 20 ବର୍ଷ ପାଖାପାଖି ହେବ ସଂସ୍ଥା କାମ କଲାଣି। ପ୍ରାୟ 2005 ମସିହାରୁ କାମ କଲାଣି ଓଡ଼ିଶାରେ। ଆଗରୁ 92 ମସିହାରୁ, 1992 ମସିହାରୁ କାମ କରୁଛି ପାନ୍ ଇଣ୍ଡିଆର ବେସିସ୍ରେ। ତ ଏ ସଂସ୍ଥାରେ ବହୁତ ପୁରୁଣା ସଂସ୍ଥା। ଏଇ ଯେଉଁ କ୍ଲାଏଣ୍ଟ ମାନେ ଆମର ବି ଅଛନ୍ତି, ବହୁତ ପୁରୁଣା କ୍ଲାଏଣ୍ଟ। ଆମେ JLG ମଡ଼େଲରେ ଆମେ ଆପଣଙ୍କୁ ଋଣ ବିତରଣ କରୁଛୁ। ଗରିବ ଲୋକଙ୍କ, ସାଧାରଣ ଲୋକଙ୍କ ପଇସା ନେଇ କିଛି କର୍ମରେ ଲଗାଇବେ, ବୁଝିପାରିଲେ ତ? ତା ସହିତ ହେଉଛି ବର୍ତ୍ତମାନ ଯେଉଁ JLG model କ'ଣ, ଫାଷ୍ଟ କହୁଛି ଜଏଣ୍ଟ ଲାଇବିଲିଟି ଗ୍ରୁପ୍। ପ୍ରତି ସେଣ୍ଟରରେ ଆମେ 40 ଜଣ 50 ଜଣ ମେମ୍ବର ରହୁଛନ୍ତି, ଆଉ ସେଥିରେ 5 5 ଜଣ ଗ୍ରୁପ୍ କରିକି ଆମେ ଋଣ ବିତରଣ କରୁଛୁ। ତା ସହିତ ଆମେ ଡକୁମେଣ୍ଟେସନ୍ ଉପରେ ଗୋଟେ କ୍ଷୁଦ୍ର ଋଣ ଯେଉଁଟାକି ଦେଉଛୁ 20,000, 25,000, 50,000 ପର୍ଯ୍ୟନ୍ତ, 60-70 ହଜାର, ଏଇ ଟାଇପ୍ର ମେମ୍ବରର ଟାଇମ୍ ଟର୍ମ ପିରିୟଡ଼କୁ ଦେଖି, ଟାଇମ୍ ପିରିୟଡ଼କୁ ଦେଖି ଦେଉଛୁ, ଯେ କି ମେମ୍ବର କେଉଁ ଟାଇମ୍ରେ କେତେ ଟଙ୍କା ସୁଝିପାରିବ, ମେମ୍ବର ଏଗ୍ରି ଅନୁସାରେ ଦେଉଛୁ। ସେ ଡକୁମେଣ୍ଟ ଦେଉଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ଆମର ଡକୁମେଣ୍ଟ ସାଇନ୍ କରୁଛନ୍ତି, ଅଦର ମେମ୍ବର ବି ମଧ୍ୟ ସାକ୍ଷୀରେ ରହୁଛନ୍ତି।
ପବିତ୍ର ଜେନା, ସୋସିଆଲ ୱାର୍କର। ଇଏ ବିଷୟ ତ ଶୁଣିଲା ବେଳକୁ ବହୁତ ଲଜ୍ଜା ଲାଗୁଛି, କହିବାର ବିଷୟ ନାହିଁ। ମୋ ଗାଁରେ ମୋ ମାଟିରେ ଏତେ ବି ହିମ୍ମତ ଅଛି, ଫିର୍ ବି ଲୋକ ମାନେ ବକରି ବନେଇକି ଲୋକଙ୍କଠୁ ପଇସା ଖାଉଛନ୍ତି। ମୁଁ ଖୁଦ୍ ଫସିଛି, ମାନେ କହିବା ତ ଲାଜ ଲାଗୁଛି, ମୋ ଭଳିଆ ଲୋକ ବି ଫସିଛି। ମାନେ ମୋର ଗୋଟେ 55,000 ଟଙ୍କା ଲୋନ୍ ବୋଲି କହିଲେ, କିନ୍ତୁ ମୋତେ 40,000 ଟଙ୍କା ଦେଇ ଆଉ 15,000 ପାଇଁ ପ୍ରାୟ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ମୁଁ ବୁଲିଛି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ଆମ ଗାଁର ସେ ବାରିକ ଘର ଦୁଇ ଘର ଲୋକ ଏମିତି ଲକ୍ଷାଧିକ ଟଙ୍କାରେ ଫସିଛନ୍ତି। ଏମିତି ତ ଦେଖିଲେ ବହୁତ ଗୁଡ଼ିଏ ଲୋକ ଫସିଛନ୍ତି।
ହେଲେ ସେ ପଇସା ସେ ଗରିବ ଲୋକ ଦେବେ କେମିତି? ସେ ତ ଯେ ଗୌରାଙ୍ଗ ବାରିକ ଆଜି ସୁଇସାଇଡ଼ କରିବାକୁ ଯାଉଥିଲେ, ସୁଇସାଇଡ଼ କରିବାକୁ ଗଲାବେଳକୁ ସରପଞ୍ଚ ନିଜେ ଆସିଲେ, ତାଙ୍କୁ ଉଦ୍ଧାର ବି କରିଛନ୍ତି। ଗାଁ ଲୋକମାନେ ସବୁ ମିଶିକିନି ବୁଝ ବୁଝ ଦେଖିଲା ପରେ ମର୍ଚାଣ୍ଟ ବି କହୁଛନ୍ତି ନାଇଁ
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ ଦେବେ କି?
ହେଇନାହିଁ। ଥାନା ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସାମ୍ବାଦିକ ଭାଇମାନଙ୍କର ସହଯୋଗ ହେଇଛି।
ଏବେ ଅଭିଯୋଗ ଦେବେ
ଏବେ ମାନେ ଗାଁର ସବୁ ଲୋକ ଚାହୁଁଛନ୍ତି ଆଉ ସମସ୍ତେ ମିଶିକିନି ଯିବୁ ଅଭିଯୋଗ ଦେବାକୁ। ଏଫଆଇଆର ଲେଖି ସାରିଛୁ, ଏବେ ସାଙ୍ଗେ ସାଙ୍ଗେ ଅଭିଯୋଗ ଦେବାକୁ ଯିବୁ। ବିନମ୍ର ଅନୁରୋଧ, ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ଭାଇମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ପ୍ରଣାମ। ସେ ଗରିବକୁ ନ୍ୟାୟ ମିଳୁ, ନଚେତ ନାହିଁ ସେ ମରିବାକୁ ଯାଉଛି। ତାର ସ୍ତ୍ରୀ ଆଉ ତାର ଝିଅ, ତାର ସେ ଲୋକ ଏଇଠି ଠିଆ ହେଇଛନ୍ତି। କାଲି ସୁଇସାଇଡ଼ କରିବାକୁ ଯାଉଥିଲେ କି ନ ଯାଉଥିଲେ ଆପଣ ତାଙ୍କଠୁ ପ୍ରତ୍ୟକ୍ଷ ଭାବରେ ବୁଝି।
ମୁଁ ଶରତ କୁମାର ସ୍ୱାଇଁ, ମଣ୍ଡାସାହି ଗ୍ରାମ ପଞ୍ଚାୟତ ଟିଟିଙ୍ଗା ଗ୍ରାମର।
ଏ ଗ୍ରୁପ୍ କ'ଣ କରୁଛି?
ଆମ ଜଗତସିଂହପୁରରେ ଭାରତ ଫାଇନାନ୍ସ ସଂସ୍ଥା ଗୋଟିଏ ଗ୍ରାସ ରୁଟ୍ରେ ଲୋକମାନଙ୍କୁ ଲୁଟୁଛନ୍ତି। ସାଧାରଣ ଗରିବ ଲୋକମାନଙ୍କୁ ମିଛରେ ପ୍ରଲୋଭନ ଦେଖାଇ ବଡ଼ ଲୋନ୍ ହେବ କହି ତାଙ୍କର ଫଲ୍ ଜିରୋ ଆକାଉଣ୍ଟ କରି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ତାଙ୍କର ଲୋନ୍ ଆମାଉଣ୍ଟ ସବୁ ଲୁଟି ନେଇଛନ୍ତି। ଯାହାର ସୁନ୍ଦରୀ ବାରିକ ଜଣେ ମହିଳା ଆମର, ତାଙ୍କ ଅଜାଣତରେ 93,000 ଚାରିଟା ଲୋନ୍ 93,000 ମର୍ଚାଣ୍ଟ ଥ୍ରୋରେ ପଇସା ନେଇଛନ୍ତି। ଟୋଟାଲ ତାଙ୍କ ଆକାଉଣ୍ଟକୁ ଗୋଟେ ତାଙ୍କ ପାଖକୁ ଟଙ୍କାଟେ ପହଞ୍ଚିନି। ଆଉ ତାଙ୍କ ସଂସ୍ଥା ଭାରତ ସଂସ୍ଥା ଆଜି ତାଙ୍କ ଘରେ, ତାଙ୍କ ଚାଳ ଘରେ ଆସି ରିକଭରି କରିବା ପାଇଁ ଜବରଦସ୍ତି ପହଞ୍ଚୁଛନ୍ତି।
କେମିତି କ'ଣ ପଇସା ଉଠାଉଥିଲେ ସେମାନେ?
ତାଙ୍କର ସଂସ୍ଥା ମଧ୍ୟ, ତାଙ୍କ ସଂସ୍ଥା ଆଉ କ୍ଲାଏଣ୍ଟ ମାଧ୍ୟମରେ ମଝିରେ ଜଣେ ମର୍ଚାଣ୍ଟକୁ ସେମାନେ ରଖିଛନ୍ତି। ମର୍ଚାଣ୍ଟ ଜରିଆରେ ପଇସା ଲୋନ୍ କରାଇକିରି ସାଧାରଣ ଗରିବ ଲୋକଙ୍କଠୁ ଫିଙ୍ଗର ପ୍ରିଣ୍ଟ ନେଇ ତାଙ୍କ ଆକାଉଣ୍ଟରୁ ପଇସା ଡ୍ର କରିକିରି ବାଟମାରଣା କରୁଛନ୍ତି। ଯାହାଫଳରେ ଆସି ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଗରିବ ଲୋକଙ୍କୁ ଜବରଦସ୍ତି କହୁଛନ୍ତି, ତମେ ତମ ପଇସା ଲୋନ୍ ନେଇଛ ଦିଅ। ଆରେ ଲୋକଙ୍କୁ ତ ପଇସା ପହଞ୍ଚି, ଲୋକ ତ ପଇସା ନେଇନାହାନ୍ତି, ପ୍ରମାଣ ହେଉଛି ଲୋକ ପଇସା ନେଇନାହାନ୍ତି। ଲୋକଙ୍କୁ ଜବରଦସ୍ତି ତାଙ୍କ ଗରିବ ଲୋକଙ୍କ ଘରେ ଆସି କେମିତି ଜୁଲମ କରିବ, ପଇସା କଲେକ୍ସନ୍ କରିବ?
କେତେ ଲୋକଠୁ ଏମାନେ ହଡ଼ପ କରୁଛନ୍ତି?
ବର୍ତ୍ତମାନ ତ ଆମେ ଦୁଇ ଜଣ ଲୋକଙ୍କୁ ଖବର ପାଇଲୁଣୁ। ମର୍ଚାଣ୍ଟ ଯିଏ ତାଙ୍କର ମାଧ୍ୟମ ଲୋକ ଅଛନ୍ତି ସେ ସହଦେବ, ତାଙ୍କୁ ବି ଆମେ ଡାକିଛୁ। ସିଏ ବି କହୁଛନ୍ତି ହଁ, ସେ ଲୋକ ଜାଣିନାହାନ୍ତି, ଫିଙ୍ଗର ପ୍ରିଣ୍ଟ ନେଇ ତାଙ୍କ ପଇସା ଉଠା ହେଇଛି ଆଉ ତାଙ୍କ ହାତକୁ ଦିଆହେଇନାହିଁ।
ଥାନାରେ ଅଭିଯୋଗ କରିବେ?
ହଁ, ନିଶ୍ଚିତ ଅଭିଯୋଗ କରାଯିବ, ନିଶ୍ଚିତ ଅଭିଯୋଗ। ଭାରତ ଫାଇନାନ୍ସ ନାଁରେ ଆମେ ଅଭିଯୋଗ କରିବୁ। ସିଏ ଫ୍ରାଞ୍ଚାଇଜ୍ ରଖିକିରି ଗରିବ ଲୋକମାନଙ୍କୁ ଲୁଟୁଛନ୍ତି, ଗ୍ରାସ ରୁଟ୍ରେ ଯେଉଁମାନେ ଜାଣିନାହାନ୍ତି ମୂର୍ଖ ଲୋକ ସେମାନଙ୍କୁ ଲୁଟୁଛନ୍ତି ଫିଙ୍ଗର ପ୍ରିଣ୍ଟ ନେଇକିରି। ନିଶ୍ଚିତ ଅଭିଯୋଗ କରିବୁ ଆମେ, ସମସ୍ତ ଆମେ 5T ପର୍ଯ୍ୟନ୍ତ ଯିବୁ।
କି ନାହିଁ?
ଆଜ୍ଞା, ଆମେ ଏଇଟା ଯେଉଁ ପଚାରିଲେ ଯେ କି ଆମେ କ୍ଲାଏଣ୍ଟକି ପଚାରିଛୁ, ଏ ଯେଉଁ ମେମ୍ବର ଅଛନ୍ତି ତ ଇଏ ଆମର ରେଗୁଲାର ମାନେ କଷ୍ଟମର, ଯିଏକି ବର୍ତ୍ତମାନ ପ୍ରତି ସପ୍ତାହକୁ ସପ୍ତାହ କିସ୍ତି ପଇଠ କରନ୍ତି ଟାଇମ୍ ଟୁ ଟାଇମ୍, କେବେ ବି ବର୍ତ୍ତମାନ ବିଳମ୍ବ କରନ୍ତି ନାହିଁ।
କିନ୍ତୁ କରନ୍ତି ନାହିଁ। ବର୍ତ୍ତମାନ ମୋ କୋଶ୍ଚିନ୍, ଆପଣ କେବେ ପଚାରିଛନ୍ତି କି କ୍ଲାଏଣ୍ଟ ଋଣ ପାଇଛନ୍ତି କି ନାହିଁ?
କିନ୍ତୁ ଗୋଟେ ଜିନିଷ ଆପଣ ଯେଉଁ କୋଶ୍ଚିନ୍ କଲେ, ଆମେ କ୍ଲାଏଣ୍ଟକି ଆଜ୍ଞା ପଚାରିଛୁ। ଆମର ଅଫିସରୁ ବି ଶୁଣନ୍ତୁ, ଆମର ଅଫିସରୁ ଫୋନ୍ ବି ଆସୁଛି କ୍ଲାଏଣ୍ଟ କି, ଯେଉଁ ନମ୍ବର ସେ ଦେଇଛନ୍ତି, ଯେ ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଯେଉଁ ଦେଇଛନ୍ତି ଆମର ଆଇଡ଼ିରେ ଅଛି, ସେ ନମ୍ବରକୁ ଆମର ଷ୍ଟାଫ୍ ରେଗୁଲାର ବେସିସ୍ରେ କଲ୍ କରୁଛନ୍ତି ଯେ କି ଲୋନ୍ ବିତରଣ ସରିବା ପରେ ଯଦି ଆପଣଙ୍କର ଲୋନ୍ ବିତରଣ ହେଇଯାଇଛି ତ ଆପଣ ପଇସା ପାଇଛନ୍ତି ନା ନାହିଁ କଲ୍ କରୁଛି।
ତେବେ ସୁନ୍ଦରୀ ବାରିକ ପାଇନି
ତ ତା ଭିତରେ ଆପଣଙ୍କର ଯେଉଁ ଅଛନ୍ତି କିଛି ଆମର ଯେଉଁ ମର୍ଚାଣ୍ଟ ଫ୍ରାଞ୍ଚାଇଜ୍ କରାଯାଇଛି, ମର୍ଚାଣ୍ଟ ଫ୍ରାଞ୍ଚାଇଜ୍ରେ ବର୍ତ୍ତମାନ ଆମର କରାଯାଇଛି କ'ଣ ପାଇଁକା ନା ଆପଣଙ୍କର ଯେଉଁ ଆମ ବ୍ରାଞ୍ଚଠୁ ଆପଣଙ୍କର ସେଣ୍ଟର ମିଟିଂ କିମ୍ବା ଘରଟା ଟିକେ ଦୂର ହେଇଯାଉଛି, ସେଥିପାଇଁ ଆପଣ ତ ବାଟ ଯିବା ପାଇଁ ଅସୁବିଧା ହେଉଥିବାରୁ ଆମେ ମାର୍ଚାଣ୍ଟ ଫ୍ରାଞ୍ଚାଇଜ୍ ଯେଉଁ କରିଛୁ, ସେଥିରେ ଆପଣଙ୍କର ପଇସା ସେଠୁ ସୁବିଧାରେ ଉପଲବ୍ଧରେ ଉଠାଇ ପାରିବେ।
ତ ବର୍ତ୍ତମାନ ଯେଉଁ ମର୍ଚାଣ୍ଟ ମାନେ ତ ପଇସା ଦେଇନାହାନ୍ତି କ୍ଲାଏଣ୍ଟ କି,
ସେ କି ଆପଣଙ୍କର ଟିକେ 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 ଗୋଟେ ମିନିଟ୍, ଏ ଯେଉଁ ମର୍ଚାଣ୍ଟ ଯେଉଁ ଫ୍ରାଞ୍ଚାଇଜ୍ ହେଇଛି ଆଜ୍ଞା, ଏ ପୁଣି ଆପଣଙ୍କର ନିଜ ଗାଁର ଲୋକ, ସିଏ ଗାଁ ପାଖ ଲୋକ, ଯେଉଁଟାକି ଆପଣ ସେମାନଙ୍କୁ ଭଲ ଭାବେ ଜ୍ଞାତ ଥିବେ, ଜାଣିଥିବେ। ଆମେ ସିନା ବାହାରୁ ଆସିଛୁ, କିନ୍ତୁ ସେମାନେ ତ ଆପଣ ତ ଜାଣିଥିବେ ନା ସେ କେଉଁ ଟାଇପ୍ର ଲୋକ।
ଗୋଟେ କରିବା କହିଲି।
ତାପରେ ଗୋଟେ ଗ୍ରୁପ୍ ଯେଉଁ କରି ସେଣ୍ଟରରେ କରାଯାଇଛି, ସେଣ୍ଟରରେ ବି ବର୍ତ୍ତମାନ ପ୍ରତି ଗ୍ରୁପ୍ରେ ଲିଡରସିପ୍ ରହୁଛନ୍ତି, ପ୍ରତି ସେଣ୍ଟରରେ ବର୍ତ୍ତମାନ ସେଣ୍ଟର ଲିଡର ରହୁଛନ୍ତି। ଓ ଲିଡରସିପ୍ ଯେଉଁ ବିଶ୍ୱାସର ସହିତ ଆମେ ଆପଣଙ୍କ ଗାଁରେ 45 ଜଣ ମେମ୍ବରକୁ ଋଣ ବିତରଣ କରୁଛୁ, ପାଖାପାଖି 40-45 ଲକ୍ଷ ଟଙ୍କା ଭଳିଆ ଆପଣଙ୍କ ସେଣ୍ଟରରେ ଋଣ ଦିଆଯାଇଛି। ଆମର ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ବହୁତ କମ୍, ଅଲଗା ଫାଇନାନ୍ସ ମାନଙ୍କଠାରୁ ବହୁତ କମ୍ ରେଟ୍ରେ ଦିଆଯାଉଛି।
ଆପଣ କମ୍ ହେଇପାରୁ, କିନ୍ତୁ ବର୍ତ୍ତମାନ ତ କହିବାକୁ ଗଲେ ସୁନ୍ଦରୀ ବାରିକ ଋଣ ପାଇନାହିଁ କିନ୍ତୁ କିସ୍ତି ଦେଇ ଚାଲିଛି, ତା ଉପରେ ତା କିସ୍ତି ରିଟର୍ଣ୍ଣ ପାଇପାରିବ କି?
କିନ୍ତୁ ତ ପାଇନା ସେଇଟା କିସ୍ତି ସେଇଟା ସିଏ। ଆଚ୍ଛା, ଆପଣ ଗୋଟେ ଜିନିଷ ମୁଁ ଏଇଟା ଗୋଟେ କୋଶ୍ଚିନ୍ କରିବି, ସୁନ୍ଦରୀ ମା କିସ୍ତି ଋଣ ପାଇନାହାନ୍ତି, କିସ୍ତି ଦେଇ ଚାଲିଛନ୍ତି, ତ ମୁଁ ଏଇନା ଆପଣଙ୍କଠୁ ପଇସା ନେବିନି, ଆପଣ ମୋତେ ପଇସା ମାଗିବେ, ମୁଁ ଆପଣଙ୍କୁ ପଇସା ଦେଇଦେବି କି? ସେଇଟା ଆମକୁ ପ୍ରଥମରୁ ଜଣେଇବାର ଥିଲା। ଆମେ ଏପର୍ଯ୍ୟନ୍ତ ଜ୍ଞାତ ନଥିଲୁ ଯେ କି ସୁନ୍ଦରୀ ମା ପଇସା ପାଇନାହାନ୍ତି ବୋଲି। ଟୁଡେ ଆଜି ଡେଟ୍ରେ ଆମେ ଜ୍ଞାତ ହେଲୁ ଯେ ତାଙ୍କ ପଇସା ହେରାଫେରି ହେଇଛି ବୋଲି ଜାଣିଲୁ ବୋଲି ଆମେ ଏଠି ବର୍ତ୍ତମାନ ବସିଛୁ। ଆମେ ଆଜି ହିଁ ଜାଣିଲୁ।
ମାନେ ଆପଣ ଜାଣିଲେ ଯେ ଆପଣ ନିଜେ ପ୍ରୁଫ୍ କଲେ ଯେ ଏ ପଇସା ହେରଫେର ହେଇଛି ବୋଲି ଆପଣ ପ୍ରୁଫ୍ ଦେଲେ ତ?
ହେଇଛି ବୋଲି। ଆଜ୍ଞା, ଆମେ ଜାଣିପାରିଲୁ, ଆଜି ହିଁ ଜାଣିଲୁ ଯେ କି ପଇସା, କିନ୍ତୁ ଆଗରୁ ୟା ପରେ ଏଇଟା ପଦକ୍ଷେପ ନିଆଯିବ।
ଆ ଉପରେ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ଯେଉଁ ମର୍ଚାଣ୍ଟ ଥ୍ରୁରେ ଯେଉଁ ବର୍ତ୍ତମାନ ହେରାଫେରି କରାହେଇଛି, ଯେଉଁ ମର୍ଚାଣ୍ଟ ଯେଉଁ ବର୍ତ୍ତମାନ ପଇସା ନେଇକି ବର୍ତ୍ତମାନ ଅଦର ମେମ୍ବରକୁ ଦେଇଛି କି କ'ଣ ରିକମେଣ୍ଡ କରୁଛି, ମର୍ଚାଣ୍ଟ ନିଜେ ମାନୁଛନ୍ତି, ତ ସେ ମର୍ଚାଣ୍ଟକୁ ତାଙ୍କର ନାଁ ବର୍ତ୍ତମାନ ମର୍ଚାଣ୍ଟ ଥ୍ରୁରୁ କଟାଯିବ।
ଆପଣ ଥାନାରେ ଅଭିଯୋଗ ଦେବେ କି?
ଥାନାରେ ମୁଁ ଏଇଟା ଟିକେ ଅନୁରୋଧ କରିବି, କାରଣ କମ୍ପାନୀର ମୁଁ ମୋର ହାୟର ଅଥରିଟି ସହିତ କଥା ହେବି, ଥାନାରେ କେଉଁ ଟାଇପ୍ର ଅଭିଯୋଗ କରାଯାଇପାରିବ। କିନ୍ତୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ଯଦି ଆପଣ ଚାହୁଁଛନ୍ତି ତ ଆପଣ କ୍ଲାଏଣ୍ଟ ବେସିସ୍ରେ ଆପଣ ଥାନାରେ କମ୍ପ୍ଲେନ୍ କରନ୍ତୁ, ୱିଥ୍ କମ୍ପାନୀରେ କେସ୍ କରିପାରିବେ।